ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସ୍ୱରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର 25 ବର୍ଷ କୃତି ଉପଲକ୍ଷେ 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ରଜତ ଜୟନ୍ତୀ ସମାରୋହର ଉଦ୍ଘାଟନୀ ଉତ୍ସବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ସମାଜରେ ପିଲାମାନେ ହସିବା ଶିଖନ୍ତୁ, ସର୍ବଦା ସତ କୁହନ୍ତୁ। ଆମେ କାହା ଉପରେ ରାଜ କରିବାକୁ ଚାହୁଁନାହୁଁ, କିନ୍ତୁ ଭଗବାନ ଆମକୁ ଏତେ ଶକ୍ତି ଦିଅନ୍ତୁ ଯେ ଆମ ଉପରେ କେହି ରାଜ ନ କରିପାରୁ। ଆମେ ଶାସନ କରିବାକୁ ଚାହୁଁ, କିନ୍ତୁ ଶାସିତ ହେବାକୁ ଚାହୁଁନାହୁଁ। ଆମେ ଚାହୁଁ ବିଶ୍ୱ ବିନମ୍ରତା। ଏହି ଆର୍ଯ୍ୟ ଭାରତ ବର୍ଷ ଏକ ସ୍ୱଚ୍ଛ ଭାରତ, ଶିକ୍ଷିତ ଭାରତ, ଗରିବ ମୁକ୍ତ ଭାରତ, ଭ୍ରଷ୍ଟାଚାର ମୁକ୍ତ ଭାରତ, ସୁରକ୍ଷିତ ଭାରତରେ ପରିଣତ ହେଉ। ସମଗ୍ର ବିଶ୍ୱ ଭାରତ ମାତାର ଜୟ ଜୟଗାନ କରୁ ବୋଲି ମହାମହିମ ରାଜ୍ୟପାଳ ତାଙ୍କ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ରାଜ୍ୟପାଳ ବିଦ୍ୟାମନ୍ଦିରର ରଜତ ଜୟନ୍ତୀଙ୍କ ସ୍ମୃତି ଫଳକ ଓ ପାଠାଗାର ଉନ୍ମୋଚନ କରିବା ସହ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଦ୍ୟାମନ୍ଦିରର ପରିଚାଳନା ସମିତି ସଭାପତି ବଂଶୀଧର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ଡକ୍ଟର କୁଳମଣି ସାମଲ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି, ଶିକ୍ଷା ବିକାଶର ସମ୍ପାଦକ ଡକ୍ଟର ଲକ୍ଷ୍ମୀକାନ୍ତ ମହାରଣା, ପ୍ରଧାନ ଆଚାର୍ଯ୍ୟ ସସ୍ମି କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ବିଭିନ୍ନ ପ୍ରତିଭାଧରମାନଙ୍କୁ ମୁଖ୍ୟ ଅତିଥି ରାଜ୍ୟପାଳ ସମ୍ବର୍ଦ୍ଧିତ କରିଥିଲେ। ସଭା କାର୍ଯ୍ୟ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲିକୁଦାରୁ କାର୍ତ୍ତିକ ବେହେରାଙ୍କ ରିପୋର୍ଟ।